ଜୟ ଜଗନ୍ନାଥ ଧ୍ୱନି। ରଥ ଆଗକୁ ବଢୁଛି, କିନ୍ତୁ ଠିକ୍ ସେହି ସମୟରେ ଏମିତି କ'ଣ ଘଟିଲା ଯାହା ଦେଖି ହଠାତ୍ ଦୌଡ଼ିବାକୁ ଲାଗିଲେ ଲୋକେ। କାହିଁକି କିଛି ସେକେଣ୍ଡ ମଧ୍ୟରେ ବଦଳିଗଲା ପୁରା ବଡ଼ଦାଣ୍ଡର ପରିସ୍ଥିତି, ଆଉ କାହିଁକି ଥମି ଯାଇଥିଲା ହଜାର ହଜାର ଭକ୍ତଙ୍କ ନିଶ୍ୱାସ? ରଥଯାତ୍ରା ସମୟର ସେହି କିଛି ମୁହୂର୍ତ୍ତ ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ପ୍ରଥମେ ସବୁକିଛି ସ୍ୱାଭାବିକ ଲାଗୁଥିଲା, ହେଲେ ହଠାତ୍ ହେଲା ଚମତ୍କାର। ଆଉ ସେ ଚମତ୍କାର ଦେଖି ଖାଲି ଖୁସିର ଲୁହ ବୁନ୍ଦା ବୁନ୍ଦା ହେଇ ଝରୁଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ନୟନରୁ। ହଁ ଆଜ୍ଞା, ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ନନ୍ଦିଘୋଷରେ ବସି ଚମତ୍କାର କଲେ କାଳିଆ ସାଆନ୍ତ। ବନ୍ଦ ହେଇଗଲା ବର୍ଷା, ପୁରା ଆକାଶ ହେଇଗଲା ନିର୍ମଳ। ଖୁସିରେ ତାଳି ମାରି ନାଚିଲେ ଭକ୍ତ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଚତୁର୍ଭୁବନ। ଘଣ୍ଟ ଘଣ୍ଟାର କଳରବରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ଆହାରେ ଠାକୁର, ତୋର ଇଏ କି ବିଚିତ୍ର ଲୀଳା! ଲୀଳାମୟ ତୁମ ଲୀଳା ଖାଲି ତୁମକୁ ହିଁ ଜଣା। ପ୍ରବଳ ବର୍ଷାରେ କଲବଲ ହେଉଥିଲେ ଭକ୍ତମାନେ ତୋର। ଆଉ ଭାବ ବିନୋଦିଆ କେମିତି ବା ଭାବ ବୁଝିବନି? ଆଖି ଆଗରେ ଛଟପଟ ହେଉଛନ୍ତି ଭକ୍ତ ଯେତେବେଳେ, ସେ ବା କେମିତି ତୁନି ରହିବ? କେମିତି କିମିଆ କଲା କେଜାଣି, ହାଇ ଆଲର୍ଟ ଜାରି ହୋଇଥିବା ପୁରୀର ଆକାଶରୁ କୁଆଡ଼େ ଉଭେଇ ଗଲା କଳା ମେଘ। ପୁରା ସ୍ୱଚ୍ଛ ହେଇଗଲା ସାରା ଆକାଶ। ଦର୍ଶକ ବନ୍ଧୁ, ବଡ଼ଦାଣ୍ଡରେ ଆଗ ପଛ ହେଇ ଗଡୁଛି ତିନି ରଥ। ଆଉ ରଥରେ ମୁରୁକି ମୁରୁକି ହସୁଛନ୍ତି ଚତୁର୍ଦ୍ଧାମୂରତି। ଜନସମୁଦ୍ର ଭିତରେ କିଏ ଜଗାକୁ ଦେଖି ଭୋ ଭୋ ହେଇ କାନ୍ଦୁଛି ତ ଆଉ କିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥଙ୍କୁ କୋଟି କୋଟି ପ୍ରଣାମ କରିଚାଲିଛି। ଠିକ୍ ଏତିକି ବେଳେ ଏମିତି ଚମତ୍କାର ଭାବ ବୁଝି କେବଳ ଭାବଗ୍ରାହୀ ହିଁ କରିପାରେ। ଏବେ ରଥ ଟାଣିବାକୁ ଚଳଚଞ୍ଚଳ ଭକ୍ତମାନେ। ରଥ ଦଉଡ଼ିକୁ ହାତରେ ମୁଠେଇ ଆରମ୍ଭ ହେଲା ଦ୍ୱିତୀୟ ଦିନରେ ରଥ ଟଣା ପ୍ରକ୍ରିୟା। ବିଜୁଳି ଘଡ଼ଘଡ଼ି ସମସ୍ତେ ଯେମିତି ନିଜକୁ ନିଜେ ସମର୍ପଣ କରିଦେଲେ ମହାପ୍ରଭୁଙ୍କ ପାଦତଳେ। କରାଳ ରୂପ ନେଇ ମାଡ଼ି ଆସିଥିବା ବର୍ଷା ଶାନ୍ତ ପଡ଼ିଗଲା ଯେମିତି। ଜଣ ଜଣ କରି ସମସ୍ତେ ଶରଣ ପଶିଲେ ହଟିଆ ଠାକୁରଙ୍କ ଚରଣ କମଳରେ। ଭକ୍ତ ପାଇଁ ସତେ ଇଏ କି ଚମତ୍କାର ତୁମେ କଲ ପ୍ରଭୁ! ଜୟ ଜୟକାର ଧ୍ୱନିରେ କମ୍ପିଲା ବଡ଼ଦାଣ୍ଡ। ଘରଘର ନାଦ କରି ବଡ଼ଦାଣ୍ଡର ସେ ପବିତ୍ର ଛାତି ଉପରେ ଗଡ଼ିଲା ତିନି ରଥ। ଆଖି ଧନ୍ୟ ହେଲା ପ୍ରଭୁ, ଗୋଟିଏ ବର୍ଷର ଅପେକ୍ଷା ଶେଷ ହେଲା। ସମସ୍ତେ ସ୍ତବ୍ଧ, ସବୁ ନିର୍ବିକାର। ଏମିତି ଚମତ୍କାର ଦେଖି ରଥ ପଥ ଭକ୍ତ ସମସ୍ତେ ତଟସ୍ଥ। ମଣିମା ମଣିମା ଡାକରେ ରୋଗୀ ଭୋଗୀ ସମସ୍ତେ ମଗ୍ନ। ଗଡୁଛି ନନ୍ଦିଘୋଷ, ଗଡୁଛି ତାଳଧ୍ୱଜ, ଗଡୁଛି ମା ହଳଦୀ ମୁହିଁଙ୍କର ଦର୍ପଦଳନ। ଆହା କି ଦୃଶ୍ୟ, କି ଆନନ୍ଦ, କି ଅପୂର୍ବ ଶାନ୍ତି! ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଜି ସବୁ ଏକାକାର। ସାର୍ଥକ ହେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ। ରଥରେ କାଳିଆକୁ ଦେଖି ବର୍ଷାରେ ଧୋଇଯାଉଛି ସବୁ ପାପ, ସବୁ ରୋଗ, ସବୁ କ୍ଲେଶ। ମନର ଗ୍ଲାନି ସବୁ ଲୁହ ଧାର ଧାର ହେଇ ବୋହି ଯାଉଛି ବଡ଼ଦାଣ୍ଡରେ। ଦର୍ଶକ ବନ୍ଧୁ, ଆଜି ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷ ଯାତ୍ରାର ଦ୍ୱିତୀୟ ଦିନ। ଭକ୍ତି, ବିଶ୍ୱାସ ଓ ପରମ୍ପରାର ମହାପର୍ବ ରଥଯାତ୍ରାର ଏହି ଦ୍ୱିତୀୟ ଦିନରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୁରୀ। ପ୍ରବଳ ବର୍ଷାରେ ଭିଜୁଥିଲା ପୁରୀର ବଡ଼ଦାଣ୍ଡର ପଥ। ଆଜି ସେଇ ଦିନ ତମାମ ତୁହାକୁ ତୁହା ବର୍ଷା ଭିତରେ ରଥ ଟଣା ହେଉ ହେଉ ଏମିତି ଚମତ୍କାର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କଳା ସାଆନ୍ତଙ୍କ ବଡ଼ଦାଣ୍ଡରୁ ସବୁ ଧୋଇ ଦେଇଥିଲେ ଇନ୍ଦ୍ରଦେବ, କିନ୍ତୁ ବର୍ଷାକୁ ଖାତିର ନ କରି ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ ପରିବେଶକୁ ଆହୁରି ଆହୁରି ଭକ୍ତିମୟ କରିଦେଉଛି। ସୂଚନା ଅନୁସାରେ ଗତ 45 ଘଣ୍ଟା ମଧ୍ୟରେ ପୁରୀରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବଡ଼ଦାଣ୍ଡ ସମେତ ସହରର ବିଭିନ୍ନ ଗଳିକନ୍ଦିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ସେପଟେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ରଥଯାତ୍ରାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ବଜ୍ରପାତ ଓ ଘଡ଼ଘଡ଼ି ସମୟରେ ସତର୍କ ରହିବା, ଗଛ ଓ ବିଦ୍ୟୁତ୍ ଖୁଣ୍ଟ ତଳେ ଆଶ୍ରୟ ନ ନେବା ଏବଂ ଦିନସାରା ପାଣିପାଗ ବିଭାଗର ସରକାରୀ ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ଆଉ ଏହି ସତର୍କ ସୂଚନା ଭିତରେ କାଳିଆର ଏମିତି ଚମତ୍କାର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet.
in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.